ଅଛି ସେ ଡୁପ୍ଲିକେଟ୍ ଯୋଉ ସେଇ ରକମ ମାଲୁମ ହଉଛି ଗାଁ।
ଦେଖିଆ, ଅସଲି ନା?
ଅରିଜିନାଲ ଡୁପ୍ଲିକେଟ୍ ଦେଖ।
ଏଟା ସେ ଅସଲି, ଏଇଟା ନକଲିଟା। Hi, hello friends, Jay Jagannath. Welcome back to my new vlog. Gulu ଏବେ ଉଠିଲା, ହାଇ କର।
ହାଇ।
ଗୁଲୁ ଏବେ ଉଠିଲା ଆଉ ମୁଁ ଏବେ, ହଁ, ଗୁଲୁ କ'ଣ କରିବ? ହଁ।
ଘାସ ପତର, ଘାସ ପତର, ଘାସ ପତର।
ଆଜି କହୁଥିଲା ତମ ଟୋକା କିସ ମନ୍ଦିର ପଡୁନି।
ଆମ ସାଇ ଟୋକା ଶିବ ମନ୍ଦିର, 1 2 5 15, ହିଦାନ ବାଡ଼ି ସୁନ୍ଦର।
ପଡ଼େ।
ନା ନା, ତମେ ଭୁଲ କହିଲ, ତମେ କହିପାରିଲନି, ଟିକେ ଭୁଲ କହିଲା ମାନେ।
ତ ଯାହା ପାରିଛି କହିଛି ଆଉ।
ବାବା।
ନା ନା, ତମେ କହିଛ ଆମେ ଉଠିକି ହେଇ ଛାତକୁ ଯିବା।
ମୁଁ କହିଥିନି ଆମେ ଯିବା ପୁରୀ ବୁଲିତେ।
ବାଡ଼ି ଯିବା।
ନା।
ବାଡ଼ି।
ବାଡ଼ିର ଯାହା ଖାଇଲେ ଦିଟା ବୁଇତାର।
ହୁଁ। ଦେଖିବା ଗଲୁ ବାବା, ଏଇଠିକି ଆସ, ଏଇଠିକି ଆସ ବାବା।
ମା, ଦେଖିଆ।
ମୁଁ ତମର ଭିଡ଼ିଓ କରୁଛି, ତମ ଆଗ ପଟରୁ କେମିତି ଦେଖିବ?
ତମେ ଅଇନା ଆଣିକି ଦେଖିବ, ତମେ ଆଗରେ କିଲିପି ଦେଖିଲ।
ତମେ ଯାଅ, ମିରର ଦେଖିକି ଆସିବ, ଯାଅ ତାପରେ।
ଖୋଲିବନି। ଗାମୁଛାଟା ପିନ୍ଧି ଦେଇକି ମୁଣ୍ଡର ବାପା, ତମକୁ ମୁଁ ଶାଢ଼ୀ ପିନ୍ଧେଇଦେମି, ପିନ୍ଧିକି ଫଟୋ ଉଠେଇବ, ମୁଣ୍ଡର ପାଗିଡ଼ି ବାନ୍ଧିକି ଫଟୋ ଉଠେଇବ ନା, ଭିଡ଼ିଓ କରିବା ହେଲା। ତମେ ରାତିରେ ପାଠ ପଢି ସାରିବ, ପଢି ସାରିଲେ ମାମା ରୋଷେଇ କରି ଚାଲି ଆସିବେ, ଆସିଲେ ଆମେ ସଜ ହେଇକି ଭିଡ଼ିଓ କରିବା ହେଲା। ଶୁଭିଲା ନା? ହଁ କହୁନ।
ହଁ, ଚାଲ ଯିବା ବାଡ଼ିକି।
ମାଡ଼ କଣ ତୋଳିକି ଆଣିବୁ କହୁନ?
ଘାସ।
ସେ ଅଜା କଣ ଘାସ ଖାଇବେ?
ଘାସ ତୋଳିକି ଆଣେ।
କହିବନି ପତ୍ର ବୋଲି ଇଏ ବୋଲି।
ପତର ଯାଇ ଗାଇବେ।
କହୁଥିଲା ଘାସ ତୋଳିକି ଆଣିବା ଘାସ।
ଇଏ 20 ଟଙ୍କିଆ ଯୋଉ ଅଛି ସେ ଡୁପ୍ଲିକେଟ୍ ଯୋଉ ସେଇ ରକମ ମାଲୁମ ହଉଛି ଗାଁ।
ଦେଖିଆ, ଅସଲି ନା?
ଅରିଜିନାଲ ଡୁପ୍ଲିକେଟ୍ ଦେଖ।
ଏଟା ସେ ଅସଲି, ଏଇଟା ନକଲିଟା। ଅସଲି ରଖିଲ ନା ନକଲି ରଖିଲ? ଏଇ କଦଳୀ ଖାନା ବାପାଲୋ, କଦଳୀ ଖାନା, ଥଣ୍ଡା ହବ। ଥଣ୍ଡା ପରା ଛାଡ଼ିନି ଆହୁରି।
ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଅ।
ହଉ ଚାଲ। ବାପା।
ହେଲୋ, ସତରେ ଯାଇ ବାପା ଅଜା ଆଣିଛନ୍ତି ଅଙ୍ଗୁର, ଦେଖନି କେତେ।
କେତେ ଅଙ୍ଗୁର ଆଣୁଛନ୍ତି?
ତମକୁ କହିଲା କି ଯାଇକି ପଇସା ନେଲନି।
କେତେ ଅଙ୍ଗୁର ଆଣିଛ?
କେତେ ନେଲା ଆଉ?
70 ଟଙ୍କା।
ଅଙ୍ଗୁର ଏଇନା ରେଟ୍ ଟିକେ କମ।
ଆଇକି ନେଇ ମା କେତେ?
ମିଠା ଲାଗୁଛି।
ଇଏ ବା ଲମ୍ବା ଅଙ୍ଗୁରଟା ମିଠା ବହୁତ।
ମିଠା।
ଲମ୍ବା ଅଙ୍ଗୁର ସବୁ।
ସେଇଠି ଡାଳି ପକେଇଲୁ।
ଖଟା ଲାଗେ।
হবে ଗୁଗୁଲ ଜାଗା ଗୋଟେ ଆଣେ।
ହେଲୋ, ମୁଁ ଯେମିତି କହିଲି ରଣିଆ ଏବାଟେ ବାସୁଳି ବାଟେ ଆସି ବୋଲି ହେଲା, ଇଏ ଏବାଟେ ଗଲେ କମ ବାଟେ ରଣିଆ ବାଟେ।
ହଁ, ସେଇ କଥା କହିଲେ।
ମତେ ବେଶୀ ବାଟ ଲାଗେ, କାହିଁକିନା ଏବାଟେ ଆସିକି ମୋର ଗୋଟେ ଅଭ୍ୟାସ ହେଇଗଲାଣି ଯାଇ।
ନାଇଁ, ସେ ବାଟ ଟିକେ ବେଶୀ ବାଟ ଦେଖା ହଉଛି, ଜଣା ପଡୁଛି।
ରଣିଆ ବାଟେ ନା?
ହଁ, ସେପଟେ ବେଶୀ ବାଟ।
ସ୍କୁଲ ବାଟେ। ମୋର ଏପଟେ ଏକୁଟିଆ ରାତି ପାହାନ୍ତି ଯିବାର ମୋର ଅଭ୍ୟାସ ହେଇଗଲାଣି। ଇଲୋ, ମତେ ପାଠ ପଢି ମା ମୁଁ ସବୁ।
ଏଇଠି ଧରିଲା ବେଳକୁ ସିଏ ଯାଇକି ଧରୁଛନ୍ତି ସେଇଠି ପାଣି ଏଇଠି।
ଗୁଲୁ, ତମେ ସେ ପଇସା କଣ କରିବ? ଚକୋଲେଟ ଆଣିବ? ମୋ ସବୁ ପଇସାର ଚକୋଲେଟ ଆଣିବ।
ମତେ ଗୋଟେ ପଇସା ଦିଅ ଲୋ। ମତେ ଗୋଟେ ପଇସା ଦିଅ।
ଫୋନ ବାଜୁଛି କି?
ମୁଁ ନା, ମୁଁ ମତି ଆଣିକି ଖାଇମି, ଅଙ୍ଗୁର ଆଣିକି ଖାଇମି। ମୁଁ ଖାଇଦେମି ସବୁ। ତମେ ଖାଇନାନି? ଆଉ ମାମା ମାମା ଗୋଟେ ଦିଅ।
କୁହ, ମାମା ଖାଇଛି, ତମେ ଖାଅ।
ତମେ କୁହ ସେତିକି ମାମା ଖାଅ।
ସେତିକି ମାମା ଖାଅ, ସେଇତିକି ସେଇତିକି ସେଇତିକି।
ମତେ ଖୋଇଦଉନ।
ଧରିଗଲେ ଧଡ଼ା।
ଆରେ କେ
ତଳ ଦେଇଛନ୍ତି।
ମତେ ଖୋଇଦଉନ।
ନା ଚାବି ଆଠି ନାହିଁ ଗେଟ୍ କଥା ପାଣି ରହିଦେଇ ରାଗି ରହିଲେ। ମୁଁ ଆସିଲି, ଇଏ କୋଉଠି ଗଲା? ମୁଁ ବାପାକୁ କହିଲି ଯା ଯାଉଛି ବୋଲି କହି ଜଣେ ତ ବୁଲିକି ଆସିବ, ଫେରେ ଏତେ ବାଟ ଯାଇକି ଧରିବ ନା ତାର। ମୁଁ ଆସି ଗେଟ୍ ଧରିଲା ବେଳକୁ ସିଆଡ଼େ ଉଠି ଯାଇ ସାରିଲାଣି ନା ନଉଠି ସାରିଲାଣି ପାଣି ପିଇ ହଁ, ହଉ ହଉ।
ଯିବେ ବୋଲି।
ମୁଁ ତା ପାଇଁ କହିଲି, ମାନେ ଭରତ ପାଖକୁ ଟିକେ ଫୋନ କରିଦିଅ, ସେ ଆସନ୍ତୁ କେଇଠି କେ ଜାଗା ଉପରକୁ, ନହେଲେ ତମେ କରିବ ନା। ମୁଁ ଯଦି ଏଠି ଥିବି ସେ ଚାଲିବ ଆସିବ। କିନ୍ତୁ ତମେ ଫୋନଟା କରିଦେଲେ ସେ ଲୋକଟା ଜାଣିପାରିବ ନା ଏଇ ଜାଗା ଉପରେ ମୁଁ ଅଛି, ସେଇ ଜାଗା ଉପରେ ଅଛି।
ହଁ ହଁ ହଁ।
ନା।
ପଡ଼ିଗଲା। ହଉ, ତମେ ସେତିକି ଖୋଲି ସାର, ତାକୁ ଛିଡ଼େଇ ସାର।
ମାମାକୁ ଦିଆ ଗୋଟେ।
ଆରେ, ସବୁ ଆଣିକି ମତେ ଖୋଇସାରିଲାଣି ଯେ।
ଏଇ ଅଙ୍ଗୁର ଗୁଡା ଥଣ୍ଡା ଲୋ। ଏ ପଇସାର ଅଙ୍ଗୁର କିଣାଯିବ ବୁଲୁ ନେ।
ହେ ପଇସା ଧରମ ଭାଇ ଅଛନ୍ତି, ନେଇକି ଦେବେ ତମକୁ ଅଙ୍ଗୁର। ତମେ ମୋ ଧରମ ଭାଇ ହୁଅ, ଯାଇକି ଆଣ ଯାଇକି।
ଗୁଲୁ, ଏ ପଇସାର ଅଙ୍ଗୁର କିଣାଯିବ ଗୁଲୁ।
ଏ ଆଇ କିସ କହୁଛନ୍ତି ଶୁଣୁ। ଏ ଆମ ମାର ଅଛି ନା, ଆଉ ସବୁ ମତେ ଆଣିକି ଖୋଇସାରିଲାଣି।
ନା, ଅଛି, ଦିଟା ଅଛି, ଅଛି। ଖା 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 ନା, ଖା ଖା। ବାଁ ହାତରେ କୁହନି, ଗ ହାତ। ତମକୁ ପୁରା କହିଥିନି ଏ ସେ ହାତଟା ଗ ହାତ ବୋଲି, ସେ ହାତଟା ଗ ହାତ, ଏଇ ହାତରେ ଖୋଇବ।
ଆଉ ଆଇ କିସ କହୁଛନ୍ତି, ସେ ପଇସା କିସ କରିବା?
ପଇସା ଗଣିକି ଏ 20।
20 22, 20 22, 20 22, 20 22।
ବେ ସେ 20।
ସେ ତାର
ଇଏ 20 କେତେ ହେଲା?
40।
40।
ଆଇକି କହିଦିଅ, ଆଇକି କହିଦିଅ।
ଆଉ ଆକୁ କଣ କରିବା?
ଆଗୁ ଅଙ୍ଗୁର ପଇସା ଆଣିବା।
ହଁ।
ଅଙ୍ଗୁର ପଇସା ଆଣିବା।
ଆଉ ଏଇ ପଇସା ନେ, ଏଇ ରନ୍ଧ।
ଏଇ ତମ ସମୁଦ୍ର
ମା ନିଅ, ତମେ ଶାଢୀ ଦି ଖଣ୍ଡ କିଣିବ କହିଦେ। କହୁନୁ।
250 ଅଙ୍ଗୁର ସମୁଦ୍ର ନେଇଗଲେ ମୋ ଦି
ମତେ କାହିଁକି ଆଣିକି ଦେଲୁ?
ସିଏ ତାର ବିଚାର ନା ପଦାରୁ ଯାଇ ଦି ଫେର
ତମକୁ ସାଇକେଲ
ଆଇ ପରା କହିଲେ ମାକୁ ଦବା ପାଇଁ।
ତମେ ଗୋଟେ ଶାଢୀ କିଣିବ।
କିଲେ ଅଙ୍ଗୁର ମାଛ
ଓକେ।
ତମେ ଗୋଟେ କଣ ଶାଢୀ କିଣିବ।
ରୁହ, କାଟୁଛି। କି ଛତା। ଖାଲି ଦୌଡୁଛି, ନିଜେ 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 ଖାଲି ଦୌଡୁଛି। ମୁଣ୍ଡ ଘୁରେ ସାଇଡ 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 ସାଇଡ, ଖାଲି ଘୁରୁଛୁ, ମୁଣ୍ଡ ଘୁରେ। ଆ ପଳେଇ, ଆମ ଖରି କେମିତି ଝରକା ଦେଇଦେମି। ଆ ବାଡ଼ି ଯିବ, ଯିବନି ବାଡ଼ିକି? ଆଉ ଦେଖ, ଦୌଡ଼ି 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 ଥକିଗଲା। ଓହୋ ଓହୋ।
ଅଜା, ମୁଁ ଯାଇଥିଲେ।
ଯାଇଥିଲ? ଆଉ ଟିକେ ଯିବ ନା? ଆଉ ଯିବନି? ଯଦି ବି ଆସିଲ, ପିଟା ଖାଇବ ମୋର। ଥା ସେଇଠି ଏକିଟିଆ। ଆଉ ଆସ।
ମୋ ପାଖ ପିଠା ଖାଇବ।
ହଁ, ପିଠା ଖାଇବ ପରା। ମୁଁ ଗୋଟେ ଖୋଜୁଛି ବଡ଼ ବାଡ଼ି।
ଓହୋ।
ଓହୋ।
ହେଇ ଗୋଟେ ବଡ଼ ବାଡ଼ି।
ଓହୋ, ସେଇଥିରେ ପିଠା ଖାଇବ? ହଉ ଦିଅ, ବାଡ଼ି ମତେ ଦିଅ।
ଏଇଠି ପରା ଏଇ ଦିଟା ଖାଲି ରହିଛି। ପୁଅକୁ ମନା କରିଥିଲି, ମୁଁ ଛୁଇଁବୁନି। ଦଉଡ଼ି ପକେଇକି ନହେଲେ ସେ ଛେପା କରିକି ତାକୁ ଟେକିଦେଲି।
ସେଇ ବାଡ଼ିରୁ ପିଠା ଖାଇବ? ହଉ, ତାହେଲେ ଆମେ ଟିକେ ବାଡ଼ିରୁ ଆସିବା ଚାଲ, ତାପରେ ପିଟିବି ଆଉ।
ଆଉ ଆର ବର୍ଷିଆ ଧାନ ଥିଲା ନୂଆ ଚାଉଳ ଧାନ, ଆଉ ଏତେ ଗୁଡ଼ା ଧାନ କରି କିଛି କରିବୁ କେଇଠି କି ପିଠାପଣା ଏତେ କରିକି ଖାଇବୁ? ମୁଁ ତାକୁ ଉଠେଇ ଦେଇଥିଲି, ଏଇଠି ହେଲା ଦି ହାଣ୍ଡି ଶୁଖେଇକି।
ସେଟା ନା ଏଇଥିରେ ପିଠା ଖାଇବ? ଓକେ। ହୁଁ।
ନା ନା ବାପା, ଫୁଲ ଛିଡ଼ା ନା, ଛିଡ଼ା।
ହୁଁ, ଏଇ ଯୋଉ ସେଇ ଅପରାଜିତା ଗଛ। ହୁଁ। ମତେ କହିଲା ଏଇ ଡାଙ୍ଗର ମତେ ପିଟିବ। ମତେ ଡାଙ୍ଗ ଦେଇକି ସେ ଯାଇକି ଧରିଛି କୋଉଠି ଦେଖନ୍ତୁ। ନା, ଆ ପଡ଼ିବ, ସେମିତି ଫିଙ୍ଗନ୍ତିନି। ହୁଁ, ମତେ ପିଟିବ? ମୁଁ କାନ୍ଦିବି, ମୁଁ କାନ୍ଦିବି। ମୁଁ ଆଉ ତମ ମାମା ହେମିନି, ମୁଁ ଆଉ ତମ ମାମା ହେମିନି।
ଆଜି ଦିଟା କଲରା।
ବାଇ ଖାଇଲା, ବାଇ ଖାଇଲା।
ମୁଁ ସେ କଥା କହିଲି, ମାନେ କଲରା ଖାଇବ, ନାଉ ଖାଇବ, ଭେଣ୍ଡି ଦିଟା ଖାଇବ, ପିଆଜ ଦିଟା ଖାଇବ, ଆଉ ଏଇ ଚଲଣା ଯଦି ମେଘ ହୁଏ ଖାଇବ, ଖାଇବ ହଉଛି ପତର କରିକି। ଆଉ ସେ ବାଇଗଣ ଆଉ ବୋଇତାଳୁ ବାଇଗଣ ହବ।
ନା, ବାଇଗଣ ହବ।
ବାଇଗଣ ହବନି, ହବ ତା ବିଷ।
ଏ ତ ଜିଆ ଗୋଟେ ବାହାରିଛି ପୋକା। ହଁ, ପୋକା। ଆମେ ଆଉ ଦେଖୁଛ ଆମର ମୁଣ୍ଡ ଦେଇଛନ୍ତି ତିନିଟା ମୁଣ୍ଡ ଏକା ଜାଗା।
ତିନିଟା ମୁଣ୍ଡ, ମୁଣ୍ଡ।
ଦଉଛନ୍ତି ପାଣି।
ମୁଣ୍ଡ।
ଘରେ ଚାରିଆଡ଼େ।
ମୁଣ୍ଡ ଦିଦୁଟି। ଫୁଲ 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 ଫୁଲ।
ବାହାରୁଛି ଦେଇଛୁ ପୁରା ଖରିକି ଆଣୁଛ ଆର ମୂଳରେ ଦେଇଦିଅ।
ଉଦାହରଣ।
ପାଣି
କେଚୁଡ଼ି ହାତୀ ଆଙ୍ଗୁଠି ହେଇଯିବ, ହାତୀ ଆଙ୍ଗୁଠି ହେଇଯିବ। ଯାହା ଗାଳି ଶୁଣିଛି ଘର ଭିତରେ କେଚୁଡ଼ି ଆଣିଛି।
ଏଟା ମୂଳରୁ ନାହିଁ, ଖାଇଲେ ବିନା ହୋଇତା।
ବିଲାତି ନାଉ ଦିଟା ଖାଇବା, କାକୁଡ଼ି ଦିଟା ଯାହା ଖାଉ ନ ଖାଉ ଯାହା ଦେଖିଲେ। ତାପରେ କଲରା କିଛି ପାଇଲେ, ଭେଣ୍ଡି ଦିଟା, ପତର ଯୋଉ କରାହେଇନି ନା, କଳମ ପତର ଆଉ ତାକୁ କିଛି ଖାଇବା, ଆଉ ଆଳୁ କିଛି ପାଇଲେ, ବାଇଗଣ ବୋଇତାଳୁ ଆମକୁ ମାରିଦେଲା କେମିତି।
ବୋଇତାଳୁ କାରି ହଉନି।
ହେଁ, କେତେ ପଶିଲ।